ବୁଝିପାରିଲୁ?
କ'ଣ ହେଲା ନାନୀ?
ବହି ଯାଉଥିବା ପାଣି ଧାର ଆଗରେ ଯେମିତି ବନ୍ଧ ପକେଇଲେ ଅଟକିଯାଏ, ସେମିତି ଲକ୍ଷ୍ମୀକୁ ଦେଖା କରିବାକୁ ଯିବା ପୂର୍ବରୁ ଆମକୁ ପ୍ରାଚୀକୁ ଅଟକେଇବାକୁ ପଡ଼ିବ।
କିନ୍ତୁ ନାନୀ, ତାଙ୍କୁ ଆମେ କେତେ ଦିନ ଅଟକେଇ ରଖିପାରିବା?
7 ଦିନ ପୂରିବାକୁ ଆଉ ମାତ୍ର 5 ଦିନ ରହିଲା। ଏତିକି ଦିନ ଭିତରେ ଆମେ ଯଦି ଲକ୍ଷ୍ମୀ ସହିତ ପ୍ରାଚୀକୁ ଦେଖା ନ କରେଇଦେବା, ତାହେଲେ ଏ ବାହାଘର ହେଇପାରିବନି। ଯଦି 7 ଦିନ ଭିତରେ ଏ ବାହାଘର ନ ହେଇପାରିଲା, ଆମ ତୋ ପାଇଁ ଛେଳି ଜଗିବା ଅନିବାର୍ଯ୍ୟ।
ଉହୁଁ, ଏଇ ଡ୍ରେସଟା କ'ଣ ତମକୁ ମାନିବ?
ଆରେ ଭାଉଜ, ଆସ ଭିତରକୁ ଆସ, ବସ।
କୁଆଡ଼େ ଯିବାକୁ ବାହାରିଛ ବୋଧେ?
ହଁ, ମୋର ଗୋଟେ ସାଙ୍ଗକୁ ଦେଖା କରିବାର ଥିଲା ତ ସେଇଥିପାଇଁ।
ଏଇ ସମୟରେ ଆଜି?
କାଇଁ, ଆଜି କ'ଣ କି?
ତମେ କ'ଣ ଜାଣିନ ଆଜି ଶନିବାର? ଶନିବାରରେ ଆମ ପରିବାରର ଯେକୌଣସି ସଦସ୍ୟ ଘରୁ ବାହାରକୁ ଗୋଡ଼ କାଢ଼ିଲେ ଅନିଷ୍ଟ ଘଟେ।
କାଇଁ, ଏମିତି ତ କେବେ ବି ଘଟେନି।
ଘଟିଛି ଅବଶ୍ୟ, ତମ ଭାଗ୍ୟରେ କେବେ ଘଟିନି।
ଭାଉଜ, ଏସବୁ ଅନ୍ଧବିଶ୍ୱାସ। ଆମେ ଯଦି ଏଇସବୁ କଥାକୁ ଧ୍ୟାନ ଦେବା, ତାହେଲେ ଆମେ କ'ଣ ଏ ସମାଜରେ ଚଳିପାରିବା?
ଧ୍ୟାନ ଦେବାକୁ ପଡ଼ିବ ନା। ପାଞ୍ଜି ପୋଥି ଏସବୁ କ'ଣ ତୁଚ୍ଛାକୁ ବାହାରିଛି?
ତା ଛଡ଼ା ଆଜି ଚନ୍ଦ୍ର ସୁଧି ନାହିଁ। ସେଦିନ ଏମିତି ଖରା ବେଳରୁ ଘରୁ ବାହାରିଥିଲା ବୋଲି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ଆମେ ତମକୁ କହିବା କଥା କହିଥିଲୁ, ତେଣିକି ତମ ଇଚ୍ଛା।
କିନ୍ତୁ ଭାଉଜ, ମୋତେ ମୋ ସାଙ୍ଗକୁ ଦେଖା କରିବା ନିହାତି ଜରୁରୀ ଥିଲା।
ଠିକ୍ ଅଛି, ଆଜି ନହେଲେ କାଲି ଦେଖା କରିନବ। ଆ ମୋହିନୀ।
ଆରେ, ସାନ ଭାଉଜଙ୍କ ଶାଢ଼ୀଟା ରହିଗଲା। ଯାଏ, ମୁଁ ତାଙ୍କ ରୁମ୍ରେ ଦେଇଦେଇକି ଆସେ।
ଲକ୍ଷେ ପାଠ ସାଠ ପଢି ଶିକ୍ଷିତ ହେଲେ କ'ଣ ହେଲା, ମୁଣ୍ଡରେ ବୁଦ୍ଧି ନଥିଲେ ମୂର୍ଖଙ୍କଠୁ ବି ବଳଦ।
ହଁ ମ, ତା ନ ହେଇଥିଲେ କ'ଣ ପ୍ରାଚୀ ଭଳି ଷ୍ଟ୍ରେଟ୍ ଫରୱାର୍ଡ ଝିଅକୁ ସହଜରେ ବୋକି ବନେଇ ହେଇପାରିଥାନ୍ତା?
କେୟାରଲେସ୍ରେ ଗାଡ଼ି ଚଲେଇବା ଯୋଗୁରୁ ଆକ୍ସିଡେଣ୍ଟ ହେଲା। ହେଲେ କୁହାଗଲା କ'ଣ ନା ଖରାପ ବେଳାରେ ଘରୁ ବାହାରିଥିବାରୁ ଆକ୍ସିଡେଣ୍ଟ ହେଲା।
ଖାଲି କ'ଣ ସେତିକି ଅପା, ଶନିବାର ଦିନ ଆମ ଘରର ଯେକୌଣସି ଲୋକ ପଦାକୁ ଗଲେ ତାର କୁଆଡ଼େ ଅମଙ୍ଗଳ ହବ। ଶନିବାର ଦିନ କ'ଣ ଆମେ କବାଟ କିଳି ଘର ଭିତରେ ବସିଥାଉ?
ଧୀରେ ହସିଲ ମୋହିନୀ, ଯଦି ତୋ ପାଇଁ କାନରେ କଥା ପଡ଼ିଯିବ ନା।
ଝିଅକୁ ସହଜରେ ବକି ବନେଇ ହେଇ ପାରିଥାନ୍ତା?
କ୍ୟାରଲେସରେ ଗାଡ଼ି ଚଲେଇବା ଯୋଗୁରୁ ଆକ୍ସିଡେଣ୍ଟ ହେଲା। ହେଲେ କୁହାଗଲା କ'ଣ ନା ଖରାପ ବେଳାରେ ଘରୁ ବାହାରିଥିବାରୁ ଆକ୍ସିଡେଣ୍ଟ ହେଲା।
ଖାଲି କ'ଣ ସେତିକି ଅପା, ଶନିବାର ଦିନ ଆମ ଘରର ଯେକୌଣସି ଲୋକ ପଦାକୁ ଗଲେ ତାର କୁଆଡ଼େ ଅମଙ୍ଗଳ ହବ।
ହେ ଭଗବାନ, ଲକ୍ଷ୍ମୀ ସହିତ ମୋ ସାକ୍ଷାତ ସଫଳ ହଉ ପ୍ରଭୁ, ସେ ମୋ ପ୍ରସ୍ତାବରେ ରାଜି ହେଇଯାଉ। ପ୍ରାଚୀ, ପ୍ରାଚୀ,
ଆରେ ଆରେ ପ୍ରାଚୀ ମା, ଆରେ ଏମିତି ତରତର ହେଇ କୁଆଡ଼େ ବାହାରି ଯାଉଛ? କଥାରେ ଅଛି ପରା, ଯେତେ ତରତର ସେତେ ହରବର। ଏଇ ଦେଖୁନା ଖବରକାଗଜରେ କ'ଣ ବାହାରିଛି, ତରତର ହେଇ ସିଡ଼ି ପାହାଚରେ ଓହ୍ଲାଉଥିଲା ବେଳେ ଗୃହସ୍ୱାମୀଙ୍କର ଗୋଡ଼ ଖସି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଡାକ୍ତରଖାନାରେ ପଡ଼ିଛନ୍ତି, ବଞ୍ଚିବେ କି ମରିବେ କିଛି କହିହେଉନି। ଆଚ୍ଛା ପ୍ରାଚୀ ମା, ମୁଣ୍ଡରେ ଆଘାତ ଲାଗିଲେ ମଣିଷ କ'ଣ ସତରେ ମରିଯାଏ?
ଶିବୁ କାକା, ମୋର ଏଇନେ ତମ ସହିତ କଥା ହେବା ପାଇଁ ଜମା ବି ସମୟ ନାହିଁ।
ଆଚ୍ଛା, ମୁଣ୍ଡରେ ଆଘାତ ଲାଗିଲା ପରେ ମଣିଷ ମରି ନଯାଇ ଯଦି ପାଗଳା ହେଇଯାଏ ତାହେଲେ? ଆଚ୍ଛା କହିଲ, ମଣିଷ ମରିଯିବାଟା ଭଲ ନା ପାଗଳା ହେଇକି ବଞ୍ଚି ରହିବାଟା ଭଲ?
ଶିବୁ କାକା, ପ୍ରଥମେ ତମେ ମୋ ପାଇଁ ପାଣି ଗ୍ଲାସଟେ ଆଣ, ତାପରେ ମୁଁ ତମକୁ ସବୁ କଥା ବୁଝେଇଦେବି।
ହଉ, ତମେ ଏଠି ଆଇତା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଣୁଛି।
ପ୍ରାଚୀ, ଟିକେ ଶୁଣ, ମୁଁ ତମକୁ ଘର ସାରା ଖୋଜି ଆସିଲିଣି, ତମେ କୋଉଠିକି ଯିବାକୁ ବାହାରିଛ ବୋଧେ?
ମୁଁ ଏଇ ଟିକେ ଲନ୍ରେ ବୁଲିବା ପାଇଁ ବାହାରିଥିଲି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି, ଆମେ ସାଙ୍ଗ ହେଇ ବୁଲି ଆସିବା। ଲନ୍କୁ ବୁଲିବାକୁ ଯିବା ପାଇଁ ଏମିତି ଫିଟଫାଟ ହେଇଯିବା କ'ଣ ଦରକାର ଥିଲା? ପ୍ରାଚୀ, ତମେ ଟିକେ ଠିଆ ହେଇତ, ମୁଁ ଟିକେ ଫୋନଟା ରିସିଭ୍ କରିକି ଆସୁଛି। ହ୍ୟାଲୋ, ସେ କେତେବେଳୁ ବାହାରି ଗଲେଣି, ସେ ଆସିଲେ ମୁଁ କହିଦେବି। ହଁ ହଁ, ମୁଁ ରଖିଲି। ପ୍ରାଚୀ, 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 ମୋ କଥା ଟିକେ ଶୁଣ। ଇଏ ନିଶ୍ଚୟ ସେ ଲକ୍ଷ୍ମୀକୁ ଦେଖା କରିବାକୁ ଗଲା।
ଏ ମହାଜନଟା ଜେଲରୁ ଚାଲି ଆସିଲା ବୋଲି ନୁହେଁ, ବାଘ ଜନ୍ତାରୁ ଖସି ଆସିଲା ଭଳିଆ ଲାଗୁଛି। ବୁଝିଲୁ ମା, ତୁ ସିନା ତାକୁ ଆଜି ଦେଖୁଛୁ, ମୁଁ ପରା ତାକୁ କୋଉ କାଳରୁ ଦେଖି ଆସୁଛି।
କାଲି ସକାଳେ ସେ ଆମ ଘରକୁ ଆସିଥିଲା।
କ'ଣ କହୁଛୁ ତ?
ହୁଁ, ଖାଲି ଭଲ ମନ୍ଦ ବୁଝିଦେଇ ଚାଲିଗଲା। ହେଲେ ମୁଁ ତ ଭାବିଥିଲି ପଇସା ପତ୍ର ମାଗି ନିଶ୍ଚୟ କିଛି ହଟ୍ଟଗୋଳ କରିବ।
ତା ନଜରଟା ବଡ଼ ମନ୍ଦ ଲୋ ଲକ୍ଷ୍ମୀ। ଥରେ ଯାହା ଉପରେ ତା ନଜର ପଡ଼ିଛି ତାକୁ ସେ ନିଜର ନକରି ଜମା ଛାଡ଼ିବନି। କେମିତି ସେ ଅଲକ୍ଷଣାଟାର କାଳ ପୁରୁନି କେଜାଣି।
ତାକୁ କାହିଁକି ଦୋଷ ଦଉଛୁ? ତାର ଭୁଲ କ'ଣ? ମୋର ତ କପାଳହୀନ, ଯାହା ମୋ ଭାଗ୍ୟରେ ଲେଖା ହେଇଥିବ ସେଇଆ ହବ।
ହଲୋ ମା, ଦୁଃଖୀଙ୍କର ତ ହଜାରେ ଦୁଃଖ, କହିବି କାହାକୁ?
ଲକ୍ଷ୍ମୀ,
ପ୍ରାଚୀ, ତମେ ହଠାତ୍ କେମିତି ଆମ କଥା ମନେ ପଡ଼ିଲା?
ତମ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଆଚ୍ଛା ହଉ, ଭିତରକୁ ଆସ ଆସ। ପ୍ରାଚୀ, ଇଏ ହେଉଛନ୍ତି ମୋ ଜେଜେମା। ଜେଜେମା, ଇଏ ମୋ ସହରୀ ସାଙ୍ଗ ପ୍ରାଚୀ।
ହେଲା ମା ହେଲା, ଠାକୁର ତୋତେ କୋଟି ପରମାୟ ଦେଇଥାନ୍ତେ।
ଲକ୍ଷ୍ମୀ, ସମୟ ବହୁତ କମ୍।
ଆଚ୍ଛା ଠିକ୍ ଅଛି, ଚାଲ। ଜେଜେମା, ମୁଁ ଟିକେ ବାହାରେ ଅଛି, ଚାଲ।
ଏ ଦି ଜଣ ହଠାତ୍ ଏମିତି ବାହାରକୁ କାହିଁ ଚାଲିଗଲେ?
କ'ଣ ହେଲା କୁହ?
ତମ ଗାଁରେ ଏମିତି କିଛି ଜାଗା ଅଛି ଯୋଉଠି କେବଳ ଆମେ ଦି ଜଣ ଟିକେ ଶାନ୍ତିରେ କଥା ହେଇପାରିବା?
କାଇଁ, ଆମ ଘର ଭିତରକୁ ଚାଲୁନା, ଆମେ ସେଠି ବସି ମୋ ରୁମ୍ରେ କଥା ହେବା।
ମୁଁ ତମକୁ ଯେତିକି ପଚାରୁଛି ସେତିକି କୁହ, ଏଠି ସେମିତି ଜାଗା ଅଛି ନା ନାହିଁ?
ଅଛି।
ଇଏ ତ ସହରୀ ଝିଅ ପ୍ରାଚୀ ବୋଧେ ଆମ ଲକ୍ଷ୍ମୀ ସାଙ୍ଗରେ। ଲକ୍ଷ୍ମୀ, ଆଚ୍ଛା ଲୀଳା ଲଗେଇଛି। ଭାଉଜମାନେ ସେଠି ଅପମାନ ଦେଇ ପୋତି ପକଉଛନ୍ତି, ଇଏ ଇଆଡ଼େ ବନ୍ଧୁତା କରିବାକୁ ଚାଲି ଆସୁଛି। ଆସୁ ଆଜି, ତାର ଦିନେକୁ ମୋର ଦିନେ। ହେଲେ ପ୍ରାଚୀ ହଠାତ୍ ଏଠି କାହିଁକି ଆସିଛି? ଲକ୍ଷ୍ମୀ ସାଙ୍ଗରେ ତାର କାମ କଣ?
ପ୍ରାଚୀ, ମାଉସୀ କେମିତି ଅଛନ୍ତି?
ହୁଁ, ଭଲ ଅଛନ୍ତି।
ଆଉ ମଉସା କ'ଣ କରୁଥିଲେ?
ଡାଡି ବସିଥିଲେ, ମମିଙ୍କ ସହିତ କଥା ହଉଥିଲେ।
ଆଚ୍ଛା, ଆଉ ତମ ଭାଇ ଯିଏ ତମକୁ ହସ୍ପିଟାଲ ନେବାକୁ ଆସିଥିଲେ ସେ କେମିତି ଅଛନ୍ତି?
ଲକ୍ଷ୍ମୀ, ସହରରୁ ଏତେ ଦୂରକୁ ମୁଁ ଏଇସବୁ କଥା ହେବାକୁ ଆସିନି। ତମ ପାଖରେ ମୋର ଗୋଟେ ଜରୁରୀ କଥା ଅଛି।
କୁହ। ଆରେ କୁହ, କ'ଣ କହିବ ପରା କହୁଥିଲ?
ଆଗେ କୁହ, ତମେ ମୋ କଥା ରଖିବ ନା ନାହିଁ?
ଏମିତି କ'ଣ କହୁଛ ଯେ? ସାଙ୍ଗର କଥା କ'ଣ ସାଙ୍ଗ କାଟିଦିଏ? କୁହ।
ତମେ ମୋ ଭାଉଜ ହବ? କୁହ ଲକ୍ଷ୍ମୀ, ସମୟ ମୋ ପାଖରେ ବହୁତ କମ୍।
ମୁଁ ମାନେ
ମୁଁ ଜାଣିନି ଲକ୍ଷ୍ମୀ, ମୁଁ ତମକୁ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି। ଏକଥା ବି ଜାଣିନି, ହୁଏତ ତମ ହୃଦୟରେ ତମେ ଆଉ କାହାକୁ ସ୍ଥାନ ଦେଇଥିବ। ହୁଏତ ତମ ବାପା ମା ତମ ବାହାଘର ଆଉ କୋଉଠି ଠିକ୍ କରିଥିବେ। ଯେହେତୁ ମୁଁ ତମକୁ ବହୁତ ଭଲ ପାଏ, ନିଜର ଭଳି ଭାବେ, ସେଥିପାଇଁ ତମ ସାମ୍ନାରେ ପ୍ରପୋଜାଲ ରଖିଲି। କ'ଣ କହୁଛ, ତମେ ଏ ପ୍ରସ୍ତାବରେ ରାଜି ତ?
ପ୍ରାଚୀ, ଏଇଟା କିଛି ସାଧାରଣ କଥା ନୁହଁ। ଅବଶ୍ୟ ମୁଁ ଏ ବାବଦରେ ବାପା ବୋଉଙ୍କ ସାଙ୍ଗରେ କଥା ହେବି, ତାପରେ ଯାଇକି କିଛି କହିବି।
ତମ ମୁହଁରୁ ପଦେ ଉତ୍ତର ପାଇବା ପାଇଁ ମୁଁ ସହରରୁ ଦୌଡ଼ି ଆସିବା ପଛରେ ଆଉ ଗୋଟେ ବି କାରଣ ଅଛି।
ମୁଁ ବି ସେଇଆ ଭାବୁଛି, ନିଶ୍ଚୟ କିଛି କାରଣ ଥିବ। ନହେଲେ ପ୍ରାଚୀ ସହର ଛାଡ଼ି ଲକ୍ଷ୍ମୀ ଭଳି ଗୋଟେ ଉଆଁସି ଅମଙ୍ଗୁଳି ଗାଉଁଲି ଝିଅ ପାଖକୁ କାହିଁକି ଆସିଥାନ୍ତା?
ଆଜି କ'ଣ ରୋଷେଇ ହବନି କି ବୋଉ? ସେଠି ଛିଡ଼ା ହେଇ ଏତେ କଥା କ'ଣ ଭାବୁଛୁ?
ହଁ, ନାଇଁ, କିଛି ନାହିଁ। ଛାୟା, ପ୍ରାଚୀ ସାଙ୍ଗରେ ଲକ୍ଷ୍ମୀ କୁଆଡ଼େ ଗଲା ତୁ ଜାଣିଛୁ କି?
ପ୍ରାଚୀ କାଇଁ ନାଇଁ ତ, ସିଏ ଆମ ଘରୁ କେତେବେଳେ ଆସିଲା?
ଓହୋ, ତୁ ବୋଧେ ଦେଖିନୁ, ଏଇ ଟିକେ ଆଗରୁ ପ୍ରାଚୀ କାରରେ ବସି କୁଆଡ଼େ ବାହାରିଗଲା। ମତେ ନ କହି ଲକ୍ଷ୍ମୀ ତ କୁଆଡ଼େ ଯାଇନି।
ତୁ କାହିଁକି ଏତେ ବ୍ୟସ୍ତ ହଉଛୁ ଯେ? ସିଏ କ'ଣ ଛୋଟ ଛୁଆ ହେଇଛି ଯେ କୋଉଠି ହଜି ଯାଉଛି?
ନାଇଁ ଯେ, ମୁଁ ଭାବୁଛି ପ୍ରାଚୀ କିଛି ଜରୁରୀ କଥା ହେବା ପାଇଁ ତା ପାଖକୁ ଆସିଛି, ନହେଲେ ଦି ଜଣ ଯାକ ଘରେ କଥା ନ ହେଇ ବାହାରେ କଥା ହେବେ।
ତୁ ଯାହା ଭାବୁଛୁ ସେମିତି କିଛି ହେଇନଥିବ। ପ୍ରାଚୀ ନାନୀକି ବହୁତ ଭଲ ପାଏ ତ, ନାନୀ ତା ଜୀବନ ବଞ୍ଚେଇଥିଲା, ସେଥିପାଇଁ ତାକୁ ଦେଖା କରିବାକୁ ଏମିତି ଚାଲି ଆସିଥିବ। ଆଉ ଦି ଜଣ ଯାକ କୋଉଠି ଗୋଟେ ବସି ଗପୁଥିବେ। ତୁ ତ କାମ କର, ଜଲ୍ଦି ରୋଷେଇ ସାରିଲେ ଖାଇବା, ମତେ ଭାରି ଭୋକ ହେଲାଣି।
ମୁଁ କାହିଁକି ଏ କଥାକୁ ସହଜରେ ଗ୍ରହଣ କରିପାରୁନି। ମତେ ଲାଗୁଛି ପ୍ରାଚୀ ନିଶ୍ଚୟ ତା ଅବିବାହିତ ଭାଇର ପ୍ରସ୍ତାବ ନେଇ ଆସିଥିବ।